ଲକ୍ଷ୍ୟ ପଥରେ ଲକ୍ଷ-ନିକେତନ, ଶାମୁକା ଭିତରୁ ଖୋଜା ହେବ ମୁକ୍ତା। ହଜାରେ ଆଶାୟୀଙ୍କ ମଧ୍ୟରେ ଝଲସିବେ ଜଣେ ଜଣେ ମେଧାବୀ। କିଏ ହେବ ଆଇଏଏସ୍, ଆଇପିଏସ୍ ଏବଂ କିଏ ଓଏଏସ୍। ଅର୍ଥାଭାବରୁ ଏଭଳି ସୁଯୋଗରୁ ବଞ୍ଚିତ ହେଉଥିବା ଗ୍ରାମାଞ୍ଚଳର ପିଲାଙ୍କୁ ୟୁପିଏସ୍ସି ପରୀକ୍ଷା ପାଇଁ ଦିଆଯିବ ମାଗଣା ଶିକ୍ଷା। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଲକ୍ଷ-ନିକେତନ ନାମକ ଏକ ଶିକ୍ଷାନୁଷ୍ଠାନ। ଜିଲ୍ଲାର ଭଞ୍ଜନଗରଠାରେ ଏଭଳି ଏକ ଅନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଯାହା ସବୁ ଛାତ୍ରମାନଙ୍କ ଭିତରେ ମୂଳତଃ ଗୋଟେ କଥା ଥାଏ ଯେ କେବେ ମୁଁ ଆଇଏଏସ୍ ହେବି, ଆଇପିଏସ୍ ହେବି, ଓଏଏସ୍ ହେବି, ଉଚ୍ଚ ପଦସ୍ଥ ଅଧିକାରୀ ହେବି। ତ ସେଇଥିପାଇଁ ବାହାରକୁ ଯିବାକୁ ପଡ଼େ କୋଚିଂ ପାଇଁ ଏବଂ ଖର୍ଚ୍ଚ ବହୁଳ ମଧ୍ୟ ଅଟେ। ତ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଲକ୍ଷ-ନିକେତନ ଏ ଦିଗରେ ଏକ ବଡ଼ ପ୍ରୟାସ ଏବଂ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାପାଳଙ୍କୁ ଯେ ଯେଉଁ ସାରଥୀ ଆଇଏଏସ୍ ତା ପ୍ରଯୋଜନାରେ ସେଠି ଆମର ଆରମ୍ଭ ହୋଇସାରିଲାଣି। ବ୍ରହ୍ମପୁରରେ ଗୋଟେ କେନ୍ଦ୍ର ଆରମ୍ଭ ହୋଇସାରିଲାଣି ଏବଂ ଗଞ୍ଜାମ ଲକ୍ଷ-ନିକେତନ ଇଏ ଦ୍ୱିତୀୟ ଇଏ ଭଞ୍ଜନଗରରେ ଆଜି ଆରମ୍ଭ ହେଲା।
ଭଞ୍ଜନଗରଠାରେ ଉଦ୍ଘାଟିତ ଲକ୍ଷ-ନିକେତନରେ ପ୍ରଥମ ପର୍ଯ୍ୟାୟରେ ମନୋନୀତ 40 ଜଣ ଛାତ୍ରଛାତ୍ରୀଙ୍କୁ ଏହି ସୁଯୋଗ ମିଳିଛି। ଏହାସହ 50% ଛାତ୍ରୀଙ୍କ ପାଇଁ ସଂରକ୍ଷିତ ରହିଛି।
ଆମେ ତ ସାର୍ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲୁ। ବାକି ସରକାରଙ୍କର ଯେଉଁ ଗଞ୍ଜାମର ଯେହେତୁ ବାହାରିଛି, ଏତେ ବଡ଼ ସୁଯୋଗ ଆମ ପାଇଁ ବାହାରିଛି, ଆମେ ତେଣୁକରି ଟିକେ ଖୁସି ଅଛୁ। ଆଉ ଯେଉଁମାନେ କି ଅଧିକ ପ୍ରିପାରେସନ୍ କରିପାରିନଥିଲେ, ମାନେ ଯେଉଁମାନଙ୍କର ଟିକେ କମ୍ ଅସୁବିଧା କାରଣରୁ କିଛି କରିପାରିନଥିଲେ, ସେମାନଙ୍କ ପାଇଁ ଏଇଟା ଟିକେ ବଡ଼ ସୁବିଧା ହେବ ଆଉ।
ଦିଲ୍ଲୀର ସାରଥୀ ଆଇଏଏସ୍ ନାମକ ଏକ ଅନୁଷ୍ଠାନର ବରିଷ୍ଠ ବ୍ୟକ୍ତିମାନେ ଆଭାସୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବେ। ଏଥିପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହାତକୁ ନିଆଯାଇଛି। ଭଞ୍ଜନଗର ବ୍ୟତୀତ ଜିଲ୍ଲାର ଛତ୍ରପୁର ଏବଂ ବ୍ରହ୍ମପୁରଠାରେ ମଧ୍ୟ ଏହି ଶିକ୍ଷା ଦିଆଯିବାର ବ୍ୟବସ୍ଥା ହୋଇଛି। ମେଧାବୀ ଛାତ୍ରଛାତ୍ରୀମାନେ ଏଭଳି ସୁଯୋଗର ଫାଇଦା ନେବା ଆବଶ୍ୟକ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ଏଥିରେ ସବୁବେଳେ ମନେ ରଖିବାର ଅଛି, ଏସବୁ ସେଣ୍ଟର ଜରିଆରେ ଆମେ ଗୋଟେ ଦିଗ ଆମେ ଦେଖାଇ ପାରିବା, ବଟ୍ ସେ ଦିଗରେ ଚାଲିବାଟା ସେ ନିଜ ନିଜ ପିଲାର କର୍ତ୍ତବ୍ୟ ଏବଂ ତାଙ୍କର ଦାୟିତ୍ୱ ରହିଲା। ସେ ଦାୟିତ୍ୱଟାକୁ ସମସ୍ତ ଠିକ ଭାବରେ ତୁଲାଇବେ ବୋଲି ଆମେ ଆଶା କରୁ।
ସାଧନାରୁ ସିଦ୍ଧି ମିଳେ। ସଫଳତା ହିଁ ଲକ୍ଷ୍ୟ ହାସଲ କରିବାର ସୁଯୋଗ ସୃଷ୍ଟି କରିଥାଏ। ଏହାକୁ ଆଧାର କରି ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସକାଶେ ଜିଲ୍ଲା ପ୍ରଶାସନର ନୂଆ ପରିକଳ୍ପନା ଲକ୍ଷ-ନିକେତନ, ଯାହାକୁ ନେଇ ଗ୍ରାମାଞ୍ଚଳର ମେଧାବୀ ପିଲାମାନେ ଏବେ ଆଶାବାଦୀ ହୋଇପଡ଼ିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।